ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ, ରାଧେ ରାଧେ। ମୁଇଁ ରୀନା ଯାଦବ ସ୍ୱାଗତ କରୁଛି ଆପଣମାନଙ୍କୁ ଫେର୍ ଗୋଟେ ନୂଆ ଭିଡ଼ିଓକେ। ଇ ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଯେନ୍ମାନେ ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ, ନାଇଁ ଭୁଲବେ। ଆଉ ଆଜକା କିନି ନବରାତ୍ର, ମାଙ୍କର ପାଖେ ମୋର୍ ପ୍ରାର୍ଥନା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଉନ୍। ଆଉ ଆଜକା ପହିଲା ଦିନ ହଉଛେ ନବରାତ୍ରର, ଆଉ ଭିଡ଼ିଓ ଆସବା, ଆପଣମାନେ ଦେଖିବେ। ଆଉ ଆମେ କେନ୍ କେନ୍ ମନ୍ଦିର ଗଲୁ ଯେ ବି ଆପଣମାନେ ଦେଖିବେ। ଆଉ ଅଖଣ୍ଡ ବି ବସାଲୁ ଦୁଇଟା ମନ୍ଦିରନ, ତ ଭିଡ଼ିଓରେ ଆପଣମାନେ ଦେଖିବେ। ଆଉ ଭିଡ଼ିଓକେ ସ୍କିପ୍ ନାଇଁ କରିବେ, ଫୁଲ୍ ଭିଡ଼ିଓ ପୁରା ଦେଖିବେ। ଆଉ ବି ଭିଡ଼ିଓ ମାନେ ଆସବା, ଦେଖିବେ। 2 ଦିନ ହେଲାନ ବି ମୁଇଁ ଭିଡ଼ିଓ ଦେଇ ନି ପାରିଥାଇ, ତ ଏଇଟା ମୁଇଁ ଦେମି ଭିଡ଼ିଓ, ଆପଣମାନେ ଦେଖିବେ, ଦେଖିବାର୍କେ ନାଇଁ ଭୁଲବେ। ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓ ନାଇଁ ଦେଖବାର୍, ସବସ୍କ୍ରାଇବ୍ ଟିକେ କରିଦେବେ ମୋର୍ ଚ୍ୟାନେଲ୍କେ, ତ ନୋଟିଫିକେସନ୍ ସବୁ ଆସିଯିବା ଆପଣମାନଙ୍କର ପାଖକେ, ତ ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିପାରବେ। ଆଉ ଏଇଟା କିନି ମୁଇଁ ଉପରେ ହିଁ ଭିଡ଼ିଓ ବନଉଛେଁ, ବେଲେ ତଲେ କିନି ବାହାରର ଆବାଜ ମାନେ ସବୁ ଆସୁଛି, ଆଉ ତ ହେଥିଲାଗି ଉପରକେ ଆସିକରି ମୁଇଁ ଭିଡ଼ିଓ ବନଉଛେଁ। ଆଉ ଆମେ ବି ନବରାତ୍ର କରସୁଁ 9 ଦିନ। ଆଉ ଆମର୍ ପାଟଣାଗଡ଼ କିନି ଧୁମଧାମରେ ଯାତ୍ରା ହେସି। ଆଉ ଏଇଟା ତ ପହିଲା ଦିନ, ଆଜକା ଗୁରୁବାର ହଉଛେ, ଆଉ 3 ତାରିଖ ତ ବଏଲ ଯାତ୍ରା ଅଛି 11 ତାରିଖ। ଆଉ ବଏଲ ଯାତ୍ରା ତ ଧୁମଧାମରେ ହେସି, ଆଉ ବହୁତ ଭିଡ଼ ବି ହେସନ୍। ମୁଇଁ ଯଦି ଯିମି ବେଲେ କିନି ବଏଲ ଯାତ୍ରା ଦେଖି ଆପଣମାନଙ୍କୁ ଭିଡ଼ିଓରେ ସେୟାର କରମି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓ ବି ଆସବା, ଆପଣମାନେ ଦେଖିବେ। ଆଉ ଏଇଟା ତ ସବୁ ମନ୍ଦିରନୁ ଆମେ ସକାଳୁ ସବୁଦିନ ଦର୍ଶନ କରିକି ଆସୁ ବେଲେ ଯେନ୍ ଭିଡ଼ିଓ ବି ହେବା ମୁଇଁ। ମାଙ୍କର ଶାଢ଼ୀ ଆଉ ଚୁନରି ଆଉ ସିଙ୍ଗାର ସବୁ ଦେଖୁନ୍ ମୁଇଁ ଆନିଛେଁ। ଆଉ ନବରାତ୍ର କିନି ପହିଲା ଦିନରେ ମାଙ୍କୁ ସବୁ ଚଢ଼ା ହେବା, ତ ମୁଇଁ ସବୁ ନେଇକରି ଆସିଛେଁ। ଆଉ ଯେତେ ଫଳମୂଳ ନଡ଼ିଆ ସବୁ ଅଛି। ଆଉ ଏଇଟା ଆମେ ଯାଉଛୁଁ ମନ୍ଦିରକେ ଦେଖୁନ୍। ଆଉ ଆଜକା ତ ପହିଲା ଦିନ ନବରାତ୍ରର, ତ ଅଖଣ୍ଡ ବସାମା, ଦୁଇଟା ମନ୍ଦିରରେ ଅଖଣ୍ଡ ବସାବାର ଅଛି। ଆଉ କିନି ଇଟା ଟାଇମ୍ କିନି 6 ବାଜିଥିଲା, ଆଉ ଆମେ ଇଟା ଆସ୍ନୁ। ଦେଖୁନ୍, ସବୁ ଦୁକାନ ମାନେ ବି ରୋଡ଼ ରାସ୍ତା ପୁରା ଖୋଲା ଥିଲା, ତ ବେଶୀ ହେନ୍ତା ବି ଭିଡ଼ି ନି ହେଇଥାଇ। ଆଉ ମନ୍ଦିରକେ ଆମେ ପଲେଇ ଆସ୍ନୁ। ଦେଖୁନ୍, ଇଟା ବଜରଙ୍ଗବଲି ମନ୍ଦିରନ ଗୁଟେ ଅଖଣ୍ଡ ବସାମୁ, ଆଉ ତାର୍ ପରେ ସମଲେଇ ମା'ଙ୍କର ପାଖ୍କେ ଯିମା। ଦେଖୁନ୍, ଇନ ବି କିନି ଝାରବୋଏଲ ଯାତ୍ରା ହେସି ମା'ଙ୍କର ବେଲେ ରାତ ସକାଲର୍ 4 ବାଜି ଯାଏସି। ତ ଆମେ ଯେତେବେଲେ ପହଞ୍ଚିଲୁ କିନି ପୂଜା ଷ୍ଟାର୍ଟ ନାଇଁ କରିଥାଇ ତାଲି। ତାର୍ ପରେ ଟିକେ ଆମେ ବସ୍ଲୁ ଆଉ ସବୁ ପୂଜା ସାମାନ ବାହାର କଲୁ ବେଲେ ଫେର୍ ଆସ୍ଲେ ଆଉ ପୂଜାଟା ଷ୍ଟାର୍ଟ କଲେ। ଦେଖୁନ୍, ଇନ ବି ଆମେ ଅଖଣ୍ଡ ବସାମୁ। ଇନ ଇଟା ଦେଖୁନ୍, ଅଖଣ୍ଡ ବସାସୁଁ। ତ ଖାଲି ଖାଲି ଥିଲା ପୁରା। କାଲି ହେଲେ ବହୁତ ପୁରା ସବୁଆଡ଼େ ଅଖଣ୍ଡ ବସାବେ। ଆଉ ପହେଲା କିନି 6 ବଜେକେ ଆମେ ଗଲୁ, ତ ବସାଲୁ। ଆଉ ତାର୍ ପରେ ଅଖଣ୍ଡ ବସେଇ ସାରଲୁ ଆଉ ପାଟଣେଶ୍ୱରୀ ମା'ଙ୍କର ପାଖ୍କେ ଆସ୍ଲୁ ଦର୍ଶନ କରବାର୍ ଲାଗି। ଆଉ ଦେଖୁନ୍, ଶିବ ମନ୍ଦିର ଏଇଟା ମୁଇଁ ଦେଖେଇ ଦଉଛେଁ ଆପଣମାନକେ ଟିକେ ଟିକେ, ଖାଲି ମୁଇଁ ଭିଡ଼ିଓ କରିଛେଁ ଶିବ ମନ୍ଦିର ସବୁ। ଫିର୍ ମୁଇଁ ଭିଡ଼ିଓ ନାଇଁ କରି, 9 ଦିନ ତକ୍ ଯିମି ବେଲେ ତ ଫିର୍ ଭିଡ଼ିଓ ଟିକେ ଟିକେ କର୍ମି। ଆଉ ଶିବ ମନ୍ଦିର ଏଇଟା ଦେଖୁନ୍, ଲାଗି ଲାଗି ସବୁ ମନ୍ଦିର ଅଛେ। ଆଉ ବଢ଼ିଆ ସେ ବି ଆମେ ଦର୍ଶନ କଲୁ। 6 ବଜେ ଗଲେ ବହୁତ ବଢ଼ିଆ ଦର୍ଶନ କରିହେସି। ଆଉ ତାରପରେ ଏଇଟା ଆମେ ଯାଉଛୁଁ, ଦେଖୁନ୍, ଦଶମତୀ ମନ୍ଦିର, ଯେନ୍ଟାକି ମେନ୍ ରୋଡ଼ରେ ହିଁ ଯିବାର୍ ପଡ଼୍ସି। ଆଉ ଝାରବୋଏଲ ଯାତ୍ରା ତ ଆପଣମାନେ ଦେଖିଲେ, ପହିଲା ମୁଇଁ ଦେଇଛେଁ। ଆଉ ଦଶମତୀ ମା'ଙ୍କର ପାଖ୍କେ ଆମେ ପଲେଇ ଆସ୍ଲୁନ। ଆଉ ଏଜକା ହଉଛି ମା ପାଟଣେଶ୍ୱରୀ ମା'କେ ଆନବେ, ଯେନ୍ଟାକି ସମଲେଇ ମା'କେ ଆନଲେ ସମଲେଶ୍ୱରରୁ, ଆଉ ପାଟଣେଶ୍ୱରୀ ମା'କେ ଆଜିକା ଆନବେ।